ରେଭେନ୍ସାର ପୂର୍ବତନ ଛାତ୍ରନେତାମାନଙ୍କର ଏକତା ଜିନ୍ଦାବାଦ। ରେଭେନ୍ସା ୟୁନିଭର୍ସିଟିର ନାମ ପରିବର୍ତ୍ତନ ପାଇଁ କାହିଁକି ପ୍ରସ୍ତାବ ଦେଉଛନ୍ତି କର୍ତ୍ତୃପକ୍ଷ, ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି।
ରେଭେନ୍ସା ଗୋଟେ ଇମୋସନ୍ ପ୍ରତ୍ୟେକ ଛାତ୍ରମାନଙ୍କ ପାଇଁ। ଆମମାନେ ସେଇଟା ପାଇଁ ଆଜି ଏକତ୍ରିତ ହେଇଛେ ଏଇଠି, କାହିଁକି ରେଭେନ୍ସା ଆମମାନଙ୍କୁ ଆଇଡେଣ୍ଟିଟି ଦେଇଛି। ରେଭେନ୍ସା ମାନେ ହଜାର ହଜାର ଛାତ୍ରମାନଙ୍କୁ ମାନେ ଆଇଡେଣ୍ଟିଟି ଦେଇଛି। ସବୁ ଛାତ୍ର ଏଇଠୁ ପାଠ ପଢ଼ିକରି ଓଡ଼ିଶା ହିଁ ନୁହଁ, ପୁରା ଭାରତବର୍ଷ ହିଁ ନୁହଁ, ସମ୍ପୂର୍ଣ୍ଣ ବିଶ୍ୱରେ ଆଜି ମାନେ ଭଲ ଭାବରେ ଅଛନ୍ତି।
ପ୍ରଧାନ କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି ରେଭେନ୍ସାର ସାମଗ୍ରିକ ପରିବର୍ତ୍ତନ ଉନ୍ନତି ପାଇଁ, ତେବେ ରେଭେନ୍ସାର ଯେଉଁ ଅଧ୍ୟାପକ ପଦବୀ ଖାଲି ରହିଛି ପାଖାପାଖି 60%ରୁ ଏବଭ, ସେଇଗୁଡ଼ିକ କରନ୍ତୁ। ଆଉ ଯଦି ଚାହୁଁଛନ୍ତି, ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯଦି 100 କୋଟି ଟଙ୍କା ଆମ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସେ ଦେଇପାରିବେ ତାଙ୍କ ଫଣ୍ଡରୁ, ତାହେଲେ ଆମ ରେଭେନ୍ସାର ଯାହା ଗ୍ଲୋରି ଥିଲା ପୁଣି ମଧ୍ୟ ଫେରିବ। ତେଣୁକରି ଆମେ ଡିମାଣ୍ଡ କରୁଛୁ, ନାମ ପରିବର୍ତ୍ତନ ନ କରି ଯଦି ରେଭେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଘୋଷଣା କରିବେ, ଯଦି ରେଭେନ୍ସା ପାଇଁ 100 କୋଟି ଅନୁଦାନ ଦେଇପାରିବେ, ଅନ୍ତତଃପକ୍ଷେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ସମସ୍ତେ କୃତଜ୍ଞତା ତାଙ୍କୁ ଜଣାଇବେ। କିନ୍ତୁ ଏହା ନ କରି
ଭଲ ହୋଇଥାନ୍ତା। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାର ରାଜନୀତିର ଉର୍ଦ୍ଧ୍ୱରେ, ଆମେ ସବୁ ଦଳକୁ, ସବୁ ବିଧାୟକକୁ, ସବୁ ସାଂସଦକୁ, ସବୁ ଛାତ୍ର ସଂଗଠନକୁ ପୁରାତନ ଛାତ୍ର ହିସାବରେ ଅପିଲ କରୁଛୁ, ଏଇଭଳି ଯେଉଁ ବୟାନ ଦେଇଛନ୍ତି ଏବଂ ଏହା ଦାବି କରୁଛୁ ସେ ତାଙ୍କର ମନ୍ତବ୍ୟକୁ ପ୍ରତ୍ୟାହାର କରନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଏକ ସ୍ପଷ୍ଟୀକରଣ ପାଇଁ ଆଜି ପୁରାତନ ଛାତ୍ର ସଂସଦ ପିଲା ତରଫରୁ ଆମେ ଏକ ଦାବି କରୁଛୁ।
ଦୁର୍ଭାଗ୍ୟଜନକ ବିଷୟ, ଏଠାରେ ପ୍ରତ୍ୟେକ ରେଭେନ୍ସାରେ ପାଠ ପଢ଼ୁଥିବା ଛାତ୍ରମାନେ ରେଭେନ୍ସାଙ୍କ କଥା ପରେ ଆସିବ। ରେଭେନ୍ସା ଗୋଟେ ସମଗ୍ର ଶିକ୍ଷାନୁଷ୍ଠାନ ବିଷୟରେ ସମଗ୍ର ଉତ୍ତପ୍ରତ ବାର୍ତ୍ତା। ରେଭେନ୍ସାକୁ ଆମେ ମାଆର ଦର୍ଜା ଦେଉ। ଏ ମାଟି ମହାନ, ଏ ମାଟି ନାଲି ମାଟିରେ ଯିଏ ପାଠ ପଢ଼ିଛି ସେ ମାଟିକୁ ମହାନ କରେ, ମାଆର ଦର୍ଜା ଦେଉ। ତେଣୁ ମା ଉପରେ ବିତର୍କ, ତର୍କ ଆଉ ପରିବର୍ତ୍ତନର କୋଶ୍ଚିନ୍ କୁଆଡ଼େ ଆସିଲା? ଆମେ ମା ମାନିଛୁ, ଯିଏ ମା ନ ମାନିଛି କିଛି ଅସୁବିଧା ନାହିଁ, ସେ ନ ମାନୁ। ଆପଣଙ୍କୁ ଇମୋସନ୍ ସାଙ୍ଗେ ଜଡ଼ିତ, ଆମେ ଇମୋସନ୍ ସାଙ୍ଗରେ ଜଡ଼ିତ। ରେଭେନ୍ସା ଭାବାବେଗ, ଆମେ ବାରମ୍ବାର କହୁଛୁ ଭାବାବେଗ। ତେଣୁ ଭାବାବେଗକୁ ଆମେ ଜଡ଼ିତ, ଆମେ ମାନିଛୁ। ତେଣୁ ଆକୁ କୌଣସି ଆର ତର୍କ ବିତର୍କ ପରିବର୍ତ୍ତନ ସମ୍ଭାବନା କୁଆଡ଼େ ଆସିଲା? ଦୂର ଦୂର ପର୍ଯ୍ୟନ୍ତ ନାହିଁ। ଯିଏ ନ ମାନୁଛି ନ ମାନୁ, ତା ଇଚ୍ଛା। ଆମ ମାଆକୁ ଭୁଲ କହିବା କି ଇଏ କରିବା କାହାର ଅଧିକାର ନାହିଁ।